ଜୟ ଜୟ ମା ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମା ଲକ୍ଷ୍ମୀ ସଂସାର ପାଳିନୀ, ଜୟ ଜୟ ମା ଲକ୍ଷ୍ମୀ ପଦ୍ମ ବିନାଶିନୀ, ଜୟ ଜୟ ମା ଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମା ଲକ୍ଷ୍ମୀ ଅତି ଦୟାବତୀ, ତୁମ ପାଦ ଜରେ ରହୁ ମୋ ମତି, ଚିନ୍ତା ସୁଦାୟ ମତେ କର ମହାମାଇ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁଇଁ ବିପଦିର।
ବରଷକୁ ଥରେ ଆସେ, ତାହିଁରେ ପଡ଼େ ମାର୍ଗଶିର ମାସ। ମାର୍ଗଶିର ଚାରିପାଳି ଗୁରୁବାର ବ୍ରାହ୍ମଣଠୁ ନେଇକି ଚଣ୍ଡାଳ ପର୍ଯ୍ୟନ୍ତ କରନ୍ତି। ବ୍ରାହ୍ମଣରୁ ଚଣ୍ଡାଳ ପର୍ଯ୍ୟନ୍ତ କରନ୍ତି। ଦେଖୁ ଦେଖୁ କେତେ ଜଲ୍ଦି ଦିନ ଚାଲିଯାଉଛି, ଜମା ବି ଧରା ପଡ଼ୁନି। ତା ସହିତ ମାର୍ଗଶିର ମାସ ନା କେତେ ଜଲ୍ଦି ଚାଲିଯାଉଛି। ଏଇଠି ଆସୁଛି ବୁଧବାର ପରି ଲାଗୁଛି, ପୁଣି ଥରେ ଗୁରୁବାର ରାତି କେତେବେଳେ ପାଇଯାଉଛି ଜମା ଜାଣି ହେଉନି। ତ ଚାଲନ୍ତୁ, ବୁଧବାର ଗୁରୁବାର ତ ମାଆଙ୍କର ମହିମା କହିଲି। ପ୍ରଥମରେ ଏ ଲୁଗାକୁ ଦେଖନ୍ତୁ, ଆପଣଙ୍କୁ ପସନ୍ଦ ଯଦି ଆସୁଛି ତ କମେଣ୍ଟ ମାଧ୍ୟମରେ ନିହାତି ଲେଖନ୍ତୁ। ମୁଁ ଏଇଟା ମେସୋ ଅନଲାଇନ୍ରୁ ଅର୍ଡ଼ର କରିଛି। ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାପରେ ମାଆଙ୍କର ଖଦି ଦେଖନ୍ତୁ, ମୁଁ ଆପଣଙ୍କ ଲିଙ୍କ୍ ପହଞ୍ଚେଇଦେବି। ମାତ୍ର ଏଇଟା 400 ଟଙ୍କା ହେଇଛି। ଲମ୍ବା ଚଉଡ଼ା ପୁରା ଭରପୁର ଅଛି। ଦେଖନ୍ତୁ, କୁଞ୍ଚ ବି ମୋର 6-7ଟି ହେଇଛି। ତା ସହିତ ବ୍ଲାଉଜ୍ ପିସ୍ ପୁରା 1 ମିଟର ଅଛି। ଆପଣଙ୍କୁ ଯଦି ପସନ୍ଦ ଅଛି ତ ଆପଣମାନେ କମେଣ୍ଟ ମଧ୍ୟ ମାଆଙ୍କର ଖଦି ବି ଲେଖନ୍ତୁ, ମୁଁ ଲିଙ୍କ୍ ଯେହେତୁ ଆପଣଙ୍କ ପାଖକୁ ପହଞ୍ଚେଇଦେବି। ତ ଚାଲନ୍ତୁ, ଲୁଗା ବିଷୟରେ, ମାଆଙ୍କ ମହିମା ବିଷୟରେ କହିନେଲି। ଏବେ ମୁଁ କେତେଟା ଉଠିଲି ଆଉ କ'ଣ ସବୁ କଲିଣି ଆଉ କ'ଣ ସବୁ ବାକି ଅଛି ଆପଣଙ୍କ ସେୟାର କରିବି। ପ୍ରଥମରେ ଭୋର 4ଟାରୁ ଉଠିକିରି ମୁଁ ଛଡ଼ା ଗୋବର ପାଣି ଦାଣ୍ଡ ବାରିରେ ପକାଇଲି, ବାସି ବିସ୍ତରା ଉଠେଇଲି, ତାପରେ ବାସି ଘର ଝାଡ଼ୁ ମାରିଲି, ତାପରେ ପୋଛା ମାରିଲି। ପୋଛା ମାରିଲାରୁ ଯେହେତୁ ମନେ ପଡ଼ିଲା, ମୋତେ ଜଣେ ସବସ୍କ୍ରାଇବର କହିଥିଲେ ଯଦି ହେଇଟି ପାଇଁ ଲାଗୁଛି ଗୁରୁବାରରେ ଯେହେତୁ ଘର ପୋଛା ଯାଏନି। ହଁ ଭଉଣୀ, ମୁଁ ଜାଣିଛି ଗୁରୁବାର, ମାର୍ଗଶିର ଗୁରୁବାର କ'ଣ ଅନ୍ୟ ଗୁରୁବାର ବି ପୋଛା ଯାଏନି। ମୁଁ ବି ପୋଛୁନଥିଲି, କିନ୍ତୁ ଏବେ ସାନ ବେବି ଯେହେତୁ ଅଛି, ଯେଉଁଠି ଜିନିଷ ପଡ଼େ ସେଇଠି ଜିନିଷରେ ଯେହେତୁ ମୁହଁ ମାନୁଛି। ଆମେ ରାତିରେ କେତେ ବି କ୍ଲିନ୍ କରିଥାଉ, କାହିଁକିନା ସକାଳେ ରାତି ଭିତରେ ଯେହେତୁ ଅସରପା ଝିଟିପିଟି ଏମିତି ଚାଲିଥାଉଛି, କ'ଣ ନା କ'ଣ ପଡ଼ିଥାଉଛି, ସେଥିପାଇଁ ମୋତେ ମନ ବୁଝେନି। ସେଥିପାଇଁ ମୁଁ ଟିକେ ରାସ୍ତାରୁ ଯେମିତି ଆମେ ପାଣି ପଡ଼ିଲେ ପୋଛୁଛେ ନା, ସେଇ ଭାବରେ ମୁଁ ପୋଛି ନେଉଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ, ପୋଛି ନେଲି। ପୋଛି ସାରିଲା ପରେ ନିଜର ନିତ୍ୟକର୍ମ ବି ସାରିନେଲି। ନିଜର ନିତ୍ୟକର୍ମ ସାରିକିରି ତାପରେ ମୁଁ ଓଦାଣି ବସେଇ ନେଲି। ଓଦାଣି ବସେଇକି ନିଜ ସଜବାଜ କରିନେଲି। ସଜବାଜ କରିସାରିଲା ପରେ ବୃନ୍ଦାବତୀ ମା' ପାଖରେ ପାଣି ଚଢ଼େଇକିରି ଏକାନି ଯେହେତୁ ପୁଣି ଥରେ ଡାଲି ପାଣି ବସେଇ ନେଲି। ଡାଲି ପାଣି ବସେଇକିରି ଏକାନି ଯେହେତୁ ପୁଣି ଥରେ ଆସିଲି, ଠାକୁର ଘର କ୍ଲିନ୍ କରିନେଲି। ଠାକୁର ଘର କ୍ଲିନ୍ କରି ଠାକୁରମାନଙ୍କୁ ଦେଖନ୍ତୁ ବସ୍ତ୍ର କାଢ଼ିକିରି ତାଙ୍କ ଟିକେ ହଳଦୀ ପାଣିରେ ଯେହେତୁ ସବୁ ମାଆକୁ ଯଦି ସ୍ନାନ କରିନେଉଛି। ସ୍ନାନ କରିସାରିଲା ପରେ ସବୁ ମାଆଙ୍କୁ ପୋଛିକିରି ପୁଣି ଥରେ ବସ୍ତ୍ର ପିନ୍ଧେଇ ନିଜ ନିଜ ଜାଗାରେ ରଖିନେବି। ମାର୍ଗଶିର ମାସ ଗୁରୁବାର ବୋଲି ଠାକୁରକୁ କ୍ଲିନ୍ କରିନି। ମୁଁ ନା 8 ଦିନକୁ ଥରେ ଠାକୁର ଘର କ୍ଲିନ୍ କରିନିଏ, ତା ସହିତ ଠାକୁରମାନଙ୍କୁ ବି କ୍ଲିନ୍ କରି ବସ୍ତ୍ର ପିନ୍ଧେଇ ନିଏ। କାହିଁକିନା ଦେଖୁଛନ୍ତି ମାର୍ବଲରେ ଯେହେତୁ ତିଆରି ହେଇଛି ଠାକୁର ଘର, ତ ଦୀପ ଲାଗିଲେ କଳା ଅଂଶରେ ପୋତି ହେଇଯାଉଛି। ସେଥିପାଇଁ ମୁଁ 8 ଦିନକୁ ଥରେ ସବୁ ଫିନାଇଲ୍ ପକେଇକି କ୍ଲିନ୍ କରିନିଏ। ତାପରେ ମାଆଙ୍କର ଯେହେତୁ ବସ୍ତ୍ର କାଢ଼ିକି ତାଙ୍କୁ ପୁଣି ଥରେ ବସ୍ତ୍ର ପିନ୍ଧେଇ ନିଏ। ତା ଆପଣ ଜାଣିଛନ୍ତି, ଯେହେତୁ ସଣ୍ଡେ ଦିନ ଟିକେ ରୋଷେଇବାସ ଲେଟ୍ କଲେ ବି ଚଳିବ। ତା ସହିତ ସଣ୍ଡେ ଦିନ ବଡ଼ ଝିଅ ରହିଲେ ସାନ ଝିଅକୁ ଟିକେ ସମ୍ଭାଳି ଦେଉଛି। ତ ଚାଲନ୍ତୁ, ଇଏ ଥିଲା ମୋର ଯେହେତୁ ଅନ୍ୟ ଦିନର କାହାଣୀ। ଏବେ ଯେହେତୁ ମାର୍ଗଶିର ମାସର କାହାଣୀ ଶୁଣିବା। ତ ମାର୍ଗଶିର ଦେଖନ୍ତୁ, କଥା କଥାରେ ମାଆଙ୍କର କ୍ଲିନ୍ କରିନେଲି। ତା ଚାଲନ୍ତୁ, ତାଙ୍କ ବସ୍ତ୍ର ପିନ୍ଧେଇ ନିଜ ନିଜ ଜାଗାରେ ରଖିନେବି। ତା ସହିତ ପ୍ରଥମରେ ଯେହେତୁ ବାଳ ଭୋଗ ପୂଜା କରିନେବି। ତାପରେ ଯେହେତୁ ଶଙ୍କଡ଼ି ପୂଜା କରି ସେକାନି ଦେଖନ୍ତୁ, ଏକାନି ହେଲା ଭିତରେ ସେକାନି ମୋର ଯେହେତୁ ଅଲରେଡ଼ି ଡାଲି ହେଇସାରିଲାନି। ତ ଏକାନି ମାଆଙ୍କୁ ପ୍ରଥମରେ ବାଳ ଭୋଗ ପୂଜା କରିସାରିଲା ପରେ ପରିବା କାଟିକି ପୁଣି ଥରେ ତରକାରୀ ବସେଇବି। ତ ଚାଲନ୍ତୁ, ମୁଁ ଦେଖନ୍ତୁ ସବୁ ତକ ମାଆଙ୍କର ବସ୍ତ୍ର ପିନ୍ଧିନେଲି, ନିଜ ନିଜ ଜାଗାରେ ରଖିନେଲି। ଏକାନି ଦେଖନ୍ତୁ, ଦୀପ ବାଳଭୋଗ ସବୁ ସଜା ନେଲି। ବାଳଭୋଗରେ ଦହି ଗୁଡ଼, ତା ସହିତ କଦଳୀ, ତାପରେ ଦୀପ ସବୁତକ ସଜାଡ଼ିକି ଦେଖନ୍ତୁ ଚଣ୍ଡ କାଢ଼ି ନେବି। ଚଣ୍ଡ କାଢ଼ି ସାରିଲା ବାଳଭୋଗରେ ଯେହେତୁ ଆମର କଦଳୀ ପୂଜା ହେଉଛି, ସେଇଟା କେବଳ ଯେହେତୁ ପୁଅ ପିଲା ହିଁ ଖାଆନ୍ତି। ତ ଚାଲନ୍ତୁ, ଏକାନି କୁନି ବେବି ଦେଖନ୍ତୁ, ମୁଁ ପୂଜା କଲେ ସିଏ ବି ପୂଜା କରୁଛି, ମୁଁ ହୁଳୁହୁଳୁ ପକେଇଲେ ସିଏ ବି ହୁଳୁହୁଳୁ ପକାଉଛି, ମୁଁ ମୁଣ୍ଡିଆ ମାରିଲେ ସିଏ ବି ଦେଖନ୍ତୁ ମୁଣ୍ଡିଆ ମାରୁଛି। ତ ଏମିତି ଛୋଟ ପିଲା ଥିଲେ ଦେଖିବାକୁ ଯେତିକି ଖୁସି ଲାଗେ ନା, ବିରକ୍ତ ବି ଦୁଇଗୁଣ ସେତିକି ଲାଗେ। ତ ହାତରେ ହାତରେ ଗୋଡ଼ରେ ଗୋଡ଼ରେ ହେଲେ ବିରକ୍ତ ଲାଗେ ନା କାମ କଲା ଦେଖି ପଚାରେ ନା, ମୁଁ ମୁଣ୍ଡିଆ ମାରିଲି, ସିଏ ବି ମୁଣ୍ଡିଆ ମାରୁଛି। ତ ଚାଲନ୍ତୁ, ସେକାନେ କ'ଣ କ'ଣ ସବୁ ରୋଷେଇ ହେଲାନି ଆଉ ଦେଖି ନିଅନ୍ତୁ। ମୁଁ ଯେତେ କେତେ ସୁନ୍ଦର ଦେଖାଯାଉଛି ଆମ ଠାକୁର ଘର। ତ।
ଯେମିତି କହିଥିଲି ତ ମୋତେ ପଦ୍ମ ଫୁଲ ମିଳିନଥିଲା, ଗେଣ୍ଡୁ ଫୁଲ ତ ହେବନି ଅଷ୍ଟମୀ ନ ଯାଉଣୁ। ତ ଚାଲନ୍ତୁ, ସେକାନି ଦେଖନ୍ତୁ, ମୋର ସେକାନି ସବୁ ସଜଡ଼ା ପୂଜା ହେଲା ଭିତରେ ଏକାନି ମୁଁ କରିନେଇଥିଲି ଭାତ, ଡାଲି, ଯେହେତୁ ଘାଣ୍ଟ ତରକାରୀ। ତାପରେ ଏବେ ମୁଁ ବସେଇ ନେବି କ୍ଷୀରି। କ୍ଷୀରି ସହିତ କ୍ଷୀରି ଫୁଟଣ ବି ଏখাନେ ଠାକୁର ଘର କାମ କଲାରୁ ଏକାନି ମୁଁ ଯେହେତୁ ସବୁତକ ସିଝା ସିଝି କରିନେଲିନି। ତ ଆପଣ ଦେଖିଥିଲେ, ଡାଲି ଯେହେତୁ ବସେଇଥିଲି, ଡାଲି ହେଇକିରି ତା ଭିତରେ ଦେଖନ୍ତୁ ଘାଣ୍ଟ ତରକାରୀ ହେଇଗଲାନି। ତାପରେ ଘାଣ୍ଟ ତରକାରୀ ହେଇକି କ୍ଷୀରି ବି, ନୂଆ ଚାଉଳ କ୍ଷୀରି ବି ଯେହେତୁ ସିଝେଇକି କାଢ଼ି ସାରିଲିନି। ଏବେ ଯେହେତୁ ଦେଖନ୍ତୁ, ଫୁଟଣରେ ମୁଁ ତେଜପତ୍ରୀ, ତାପରେ କାଜୁ, ଗୋଲମରିଚ, ଅଳେଇଚ ସବୁ ନେଇକିରି ଦେଖନ୍ତୁ ଭାଜି ନେଲି। ଭାଜି ସାରିଲା ପରେ କ୍ଷୀର ପକାଇ ନେଲି। କ୍ଷୀର ଫୁଟିଲା ପରେ ଯେହେତୁ କ୍ଷୀରିରେ ପକାଇ ନେବି ନୂଆ ଚାଉଳ କ୍ଷୀରି। କ୍ଷୀରି ସିଝିଲା ତ ଚିନି ପକାଇ ଦେଇଥିଲି ଜଷ୍ଟ। ଚାଲନ୍ତୁ, ତାପରେ କ୍ଷୀର ଏକାନି ସିଝା ବି ପକାଇ ନେବି। ଟିକେ ଯେହେତୁ ପାଣି ଅଂଶ ଦେଇଦେବି, ନାଇଁ ନାଇଁ, କ୍ଷୀରଟା ନା ପୁରା ପୁରା ଗାଢ଼ା ଅଛି। ତ ଚାଲନ୍ତୁ, ଥରେ କ'ଣ କ'ଣ ନେଇଛି ଆପଣ ଦେଲେ ସେୟାର କରୁଛି। ଦେଖନ୍ତୁ, ଆହୁରି ତଳେ ବି ଅଛି କଦଳୀ, ଯେହେତୁ ଭାଜିବି। ପ୍ରଥମ ପାଳି ଯାହା ଯେମିତି କଲେ ବି ଚଳିବ। ତ ମୁଁ କରିଥିଲି ଭାତ, ଡାଲି, ତାପରେ କ୍ଷୀରି, ତାପରେ ଘାଣ୍ଟ ତରକାରୀ, ତାପରେ କଦଳୀ ଭଜା। ଏ 4ଟା ରାତିରୁ ଉଠିକିରି ଯେହେତୁ ଘଣ୍ଟେ ଯାଇ ମୋର କାମ ସରିନଥିଲା, ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲୁଥିଲା। ଭାବୁଛି ନେକ୍ସଟ ପାଳିରେ ଆହୁରି ଯେହେତୁ କିଛି ହେବ, କାହିଁକିନା ତ ସେ ଆମର ପ୍ରଥମ ପାଳିରେ ଯେତେବେଳେ ନୂଆ ଚାଉଳ କ୍ଷୀରି ହୁଏ ନା, ଯେହେତୁ ଶାଗ ବି ହୁଏନି ସେଥି ଦ୍ୱିତୀୟ ପାଳିରେ ଶାଗ ବି ହେବ, ଖଟା ବି ହେବ, ଆହୁରି ବି ଯେହେତୁ କାକରା ମୋଦକ ବି। ଏମିତି ଏମିତି ମୁଁ କ'ଣ କରିବି, ଏମିତି ମନରେ ଭାବୁଥିଲି। ଚାଲନ୍ତୁ, ଗୋଟେ ପରେ ଗୋଟେ ତ ଫୁଟଉଛି, ଆପଣ ଦେଲେ ସେୟାର କରୁଛି। ଘାଣ୍ଟ ତରକାରୀ ଯେହେତୁ ସାରୁ, ଆଳୁ, ଦେଶୀ ଆଳୁ, ବାଇଗଣ, କଞ୍ଚା କଦଳୀ, ତାପରେ ମୂଳା, ଏସବୁ ତକୁ ନେଇକିରି ଯେହେତୁ ଘାଣ୍ଟ ତରକାରୀ କରିନେଇଛି। ତ ଚାଲନ୍ତୁ, ସବୁତକୁ ଗୋଟେ ଗୋଟେ କରି ଫୁଟେଇ ନେବି। ଫୁଟେଇ ଭିତରେ ଦେଖନ୍ତୁ, ତରକାରୀ ପାଇଁ ଟିକେ ଅଦା, କଞ୍ଚାମରିଚ ଯେହେତୁ ବାଟିକି ନେଇଗଲି। ନେଇସାରିଲା ପୁଣି ପୁଣି ଥରେ ଯେହେତୁ ଡାଲି ଫୁଟେଇ ନେବି। ଡାଲିରେ ଦେଖନ୍ତୁ, ଟିକେ ଜିରା, ଟିକେ ସୋରିଷ, ଟିକେ କଞ୍ଚାମରିଚ ପକାଇଦେବି। ପକାଇକିରି ଯେ ସେ ବେସିନରେ ଦେଖିପାରୁଛନ୍ତି ନା, ଗୁଆଦିଆ ବେସିନରେ ମୁଁ ଡାଲି ଅଲରେଡ଼ି କାଢ଼ି ନେଇଛି। ସିଝି ସାରିଲା ପରେ ତାକୁ ଫୁଟେଇ ନେଲି। ଫୁଟେଇ ନେଇକି ତାପରେ ତରକାରୀ ଯେହେତୁ ଯେଉଁ ମସଲାଟା ଆମେ ବାଟିଥିଲେ, ତାକୁ ତ ପକାଇ ଯେହେତୁ ତରକାରୀଟା ଫୁଟେଇ ନେବା। ଫୁଟେଇ ସାରିଲା ପରେ ସବୁତକ ଯେହେତୁ ହେଇଯିବ, ଲାଷ୍ଟକୁ ବିରି ଚାଉଳ ବାଟିକି ଯେହେତୁ ବାସ୍ ଯେହେତୁ ଫଟାଫଟ ବାଟିଲେ ବିରି ଚାଉଳ ଚକୁଳିଟା ନା ଯେହେତୁ ଜଲ୍ଦି ହେବନି, ତ ଚକୁଳିଟା ଯେମିତି ପାରୁ ସେମିତି ଚାରୋଟି କରିଦେଇଥିଲି ପତ୍ରରେ ବାଢ଼ିବା ପାଇଁ। ତାପରେ ରାତି ଯେହେତୁ କ୍ଷୀରି ଚକୁଳି ଖାଇକିରି ଯେହେତୁ ଆନନ୍ଦରେ ଏମିତି ଦିନଟା ଚାଲିଯାଇଥିଲା। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ତ ଫୁଟା ଚାଲିଛି। ତାପରେ ଏକାନି ଡାଲି ଫୁଟା ହେଇସାରିଲା ପରେ ଚାଲନ୍ତୁ ତରକାରୀଟାକୁ ଫୁଟେଇ ନେବା। ତରକାରୀ ଏକାନି ଫୁଟା ବସାଉଛି ମୁଁ ଗୋଟେ ପରେ ଗୋଟେ ଫଟାଫଟ ଫଟାଫଟ ଯେହେତୁ କରୁଛି, ସମୟ ହିଁ ମୋତେ ନାହିଁ ଯେହେତୁ, କାହିଁକିନା ଭାଇନା ଅଲରେଡ଼ି ଏକାନି ଆସିଲେନି, ତାଙ୍କେ ଯେହେତୁ ସବୁକିଛି ସଜଡ଼ା ସଜଡ଼ି କରୁଛନ୍ତି। ଏକାନି ଦେଖନ୍ତୁ, ଘାଣ୍ଟ ତରକାରୀ ଯେହେତୁ ମୁଁ ଯେମିତି କହିଥିଲି, ଘାଣ୍ଟ ତରକାରୀ ସିଝେଇ ଦେଇଛି। ବାସ୍, ତାପରେ 2ଟା ଟମାଟୋ ମନେ ପଡ଼ିଲା ପୁଣି ଥରେ ମୋତେ ଗୋଟେ ସବସ୍କ୍ରାଇବର କହିଥିଲେ, ଯେହେତୁ ଆମର ତରକାରୀରେ ଟମାଟୋ ପଡ଼େନି, କିନ୍ତୁ ତରକାରୀରେ ଟମାଟୋ ପଡ଼େନି, ତରକାରୀ ଖଟା କରନ୍ତୁନି କି? ଖଟା ତ କଲେ ଟମାଟୋ ତ ନିଶ୍ଚୟ ପଡ଼ୁଛି। ତ ଚାଲନ୍ତୁ, ତ ତାଙ୍କର ମୁଁ ଯେମିତି କହିଥିଲି, ପ୍ରତ୍ୟେକଟି ଘରର ପ୍ରତ୍ୟେକଟି ନିୟମ କାନୁନ ଥାଏ। ତ କାହା କଥାରୁ ଥଟ୍ଟା ମଜା ନେବା ନାହିଁ କି କାହାର ପରମ୍ପରା ରୀତି ରିବାଜକୁ ଯେହେତୁ ଆମେ ମଜା କରିବା କଥା ନୁହେଁ। ତ ତା ଯାହା ଘରେ ଯେମିତି ଅଛି ସିଏ ସେମିତି କର। ତ ଚାଲନ୍ତୁ, ସେ ତ ଥିଲା ମୋର ସବସ୍କ୍ରାଇବରଙ୍କର ଯେହେତୁ କମେଣ୍ଟ। ତ ଆପଣ ଏମିତି ମୋର ପର୍ବପର୍ବାଣି ଆସିଲେ ମୁଁ କଥା ହେଲାରୁ ଯେହେତୁ ମନେ ପଡ଼ିଯାଏ ନା, ସେଥିପାଇଁ ମୁଁ ସବସ୍କ୍ରାଇବରଙ୍କର କଥା ବି କହିନିଏ। ତ ଚାଲନ୍ତୁ, ଟମାଟୋରେ ଦେଖନ୍ତୁ, ସେখাନେ ଅଲରେଡ଼ି ତେଲ ଗରମ ହେଇସାରିଲାଣି। ଏକାଟା 2ଟି ଟମାଟୋ ନେଲି, ଯେଉଁ ମସଲାଟା ପ୍ରସ୍ତୁତି କରିଥିଲି ତାହିଁରେ ଦେଖନ୍ତୁ ମୁଁ ପକାଇ ନେବି ଟିକେ ଧନିଆ ଜିରା ପାଉଡ଼ର, ସିଝିଲା ଲୁଣ ହଳଦୀ ଦେଇ ଦେଇଥିଲି। ମୁଁ ମରିଚ ଗୁଣ୍ଡ ଯେହେତୁ ନେଇନେଲି, ଟିକେ କଞ୍ଚା ମରିଚ ଅଦା ଟିକେ ବାଟିଦେଲି। ଟିକେ ବାଟିଲେ ନା ଯେହେତୁ ଝୋଳଟା ଟିକେ ବହଳିଆ ଅଂଶ ଆସିବ, ତାପରେ ସହିତ ଟେଷ୍ଟ ବି ଲାଗିବ। ତ ଚାଲନ୍ତୁ, ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ସେକାନି ମୁଁ ଯେହେତୁ କଷା ବସେଇକିରି ଏକାନି ଦେଖନ୍ତୁ, ସେକାନି ଗ୍ରାଇଣ୍ଡର ପାଖରେ ଦେଖିପାରୁଛନ୍ତି, ଗ୍ରାଇଣ୍ଡର ବଟା ପାଖରେ ଯେହେତୁ ବିରି ଚାଉଳ ଥିଲା, ଧୁଆ ଧୁଇ କରିଦେଇଥିଲି। ତାପରେ ମୁଁ ବାଟିକିରି କାଢ଼ି ନେଲି। ତାପରେ ଏକାନି ଦେଖନ୍ତୁ, ତରକାରୀର ମସଲା ଯେହେତୁ କଷି ହେଇଗଲାନି, ତାପରେ ଏକାନି ପକାଇ ନେବି। ପକାଇ ସାରିକି ଟିକେ ଜଷ୍ଟ ପାଣି ଦେଇ ସେ ପାଣିଟା ଫୁଟିଗଲେ ତରକାରୀ ପକାଇ ନେବି। ତାପରେ ବାସ୍, ତାୱା ବସେଇକି ଗରମ ଗରମ ଚକୁଳି 3 4ଟି କରିନେବି। ତ ମୋର 3 4ଟି, 4 5ଟି ପତ୍ର ଯେହେତୁ ବଢ଼ା ଯାଉଛି, 5ଟି ଏଥିପାଇଁ ବାଢ଼ୁଛି ଯେହେତୁ ଗୋଟେ ଘରିଷ୍ଠ ନାଁରେ, ଗୋଟେ ବୃନ୍ଦାବତୀ ନାଁରେ, ଆଉ 3ଟି ଯାହା ଆପଣ ଜାଣିଛନ୍ତି ଲକ୍ଷ୍ମୀ ନାରାୟଣ ଆଉ ଯେହେତୁ ବଳଭଦ୍ର ନାଁରେ। ତ ଚାଲନ୍ତୁ, ସେ 3 4ଟି ପାଇଁ ଯେହେତୁ ଖାଲି ଚକୁଳି କରିନେବି। ଆଉ ବାକି ଯାକ ଯେମିତି କହିଥିଲି ରାତି, କାହିଁକିନା ସାଙ୍ଗେ ସାଙ୍ଗେ ବାଟି ସାଙ୍ଗେ ସାଙ୍ଗେ କଲେ ହେବନି। ତ ପିତ୍ତଳ କରେଇରେ ଦେଖନ୍ତୁ, ତରକାରୀ ହେଇସାରିଲାନି। ତ ତରକାରୀ ଫୁଟା ଫୁଟି ହେଇଗଲାଣି। ଯେଉଁ ପାଣିଟା ଆମେ ଫୁଟେଇକି କାଢ଼ିଥିଲେ, ତାକୁ ବି ଆଣିକି ଯେହେତୁ ଚେଞ୍ଜ କରିନେବା। ତ ଆପଣମାନେ କ'ଣ ସବୁ ପ୍ରଥମ ପାଳି ଗୁରୁବାର କରିଛନ୍ତି, ଆପଣଙ୍କ ମତାମତ ଦେବେ।
ତ ଚାଲନ୍ତୁ, ମୁଁ ତ ଗୋଟେ ପରେ ଗୋଟେ ହେଇକିରି ଆପଣ ଥିଲେ ସେୟାର କରିନେଲି। ମୋର ପ୍ରଥମ ପାଳିଟା ଏମିତି ଗଲା, ଦ୍ୱିତୀୟ ପାଳିଟା କେମିତି ଯିବ ଯେହେତୁ ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଯେମିତି ମୁଁ କହିଥିଲି, ସତରେ ଲିପା ଧୁଆ ହେଇଥିବ କି ନାହିଁ, ମାନେ ମଗୁଶୁର ମାସର ଗୁରୁବାର ଯେହେତୁ ଲିପା ଧୁଆ ସରିଥିବ ନାହିଁ, ପୁଣି ଥରେ ଶନିବାର ଦିନ ଯେହେତୁ ଅଷ୍ଟମୀ ଆସିଯିବ, ପୁଣି ଥରେ ଲିପା ଧୁଆ ହେଇଥିବ କି ନାହିଁ, ପୁଣି ଥରେ ମଗୁଶୁର ମାସ ଆସିଯିବ। ଏମିତି ଯେମିତି ନୋଡ଼ା ପୁନେଇ ଆସୁଛି ନା, ସେମିତି ଶୀତ ବି ଭୟଙ୍କର ଯେହେତୁ ମାଡ଼ି ଆସୁଛି। ଏତେ ଶୀତ କାକରେ କାମ କରିବାଟା ଯେହେତୁ ବହୁତ ତକଲିଫ ହୋଇଯାଉଛି, କିନ୍ତୁ କାମରେ ଲାଗିଗଲେ ନା ଜମା ଧରା ହିଁ ପଡ଼ୁନି। ଯେହେତୁ କେତେବେଳେ କାମ ସରିବ ସେଇଟା ହିଁ ଦିମାଗରେ ଥାଉଛି। ତ ଚାଲନ୍ତୁ, ଯେମିତି କହିଥିଲି ସେମିତି ଦେଖନ୍ତୁ, ଚକୁଳି ତ ଲାଷ୍ଟ କରିବି। ପ୍ରଥମରେ ଯେହେତୁ କଦଳୀ ଭଜା କରିନେବି। କଦଳୀ ଭଜା ଟିକେ ଜଷ୍ଟ ସିଝିବା ପାଇଁ ସମୟ ଲାଗୁଛି ନା, ତ ଲୁଣ, ହଳଦୀ, ମରିଚ ଗୁଣ୍ଡ ଟିକେ ଦେଇକି ଯେହେତୁ କଦଳୀ ତାକୁ ମୁଁ ଦେଖନ୍ତୁ ଆଗରୁ କାଟିକିରି ହଳଦୀ ପାଣିରେ ରଖିଥିଲି। ତ ଏକାନି ତେଲ ପକାଇ ନେଲି ଫଟାଫଟ, ତାୱା ବି ଗରମ ହେଲାନି। ଏକାନି ଯେହେତୁ ମୁଁ ଗୋଟେ ପରେ ଗୋଟେ ପକାଇ ନେବି, ଗୋଟେ ପରେ ଗୋଟେ ପକାଇକିରି ତାର ସିଝି ଟିକେ ଘୋଡ଼େଇ ନେଲି, ସେ ସିଝିଯିବ। ସିଝି ସାରିଲା ପରେ ତାକୁ ଯେହେତୁ ଓହ୍ଲେଇ ନେବି। ତ ଚାଲନ୍ତୁ, ସବୁତକ ତାୱାରେ ପକାଇ ନେଲି। ପକେଇକିରି ତା ପ୍ଲେଟ୍ଟା ବି ତା ଘୋଡ଼େଇ ନେବି। ତ ପୁରା ଧିମା ଜାଳରେ ଯେହେତୁ ନା ମୁଁ ଚାଲୁ ବନ୍ଦ ଯେହେତୁ କରିଛି, ହିଟର୍ ପୁରା ଭୋଲ୍ଟେଜ୍ ଅଛି, ସେଥିପାଇଁ ମୁଁ ଚାଲୁ ବନ୍ଦ କରିକିରି ପୁରା ଧିମା ଜାଳରେ ସିଝେଇଲା। ସବୁଠୁ ବେଷ୍ଟ ହେଇଥିଲା କଦଳୀ ଭଜାଟା। ତ କଦଳୀ ଭଜା ପରେ ଯାଇକିରି ତରକାରୀଟା ବି ହେଇଥିଲା ବେଷ୍ଟ। ତ ଚାଲନ୍ତୁ, ମାଆଙ୍କର ଦିନ ନା ସବୁ କିଛି ଲାଗେ ବେଷ୍ଟ। କିଛି ବି ଯେହେତୁ ମାନେ ଏମିତି ସ୍ୱାଦିଷ୍ଟ ନ ଲାଗିଯାଏନି, କିଛି ବି ନ ପଡ଼ିଲେ। ଯେମିତି ମୁଁ ପ୍ରତ୍ୟେକଟି ନୋଡ଼ା ପୁନେଇ କରିଛି, କିଛି ବି ନ ପଡ଼ିଲେ ନା ଏତେ ଟେଷ୍ଟ ଲାଗେ। ଯେହେତୁ ପ୍ରବଳ ଭୋକ ବି ହେଇଥାଉଛି, ଖାଉ ଖାଉ ଢେର ସାରା ଖାଇଦେଉଛି, ଯେହେତୁ ଜମା ହିଁ ଜାଣି ହେଉନି। ତ ଚାଲନ୍ତୁ, ସେକାନି କଦଳୀ ଭଜା ବସେଇଛି। ଏକାନି ଦେଖନ୍ତୁ, କୁନି ବେବି ଆଉ ଭାଇନା କ'ଣ କରୁଛନ୍ତି। ଯେମିତି ମୁଁ କହିଥିଲି, ଭାଇନା ଆସିକିରି ମଠା ପିନ୍ଧିକି ତାଙ୍କର ଯେହେତୁ ପୂଜା ପାଠରେ ମାନେ ସଜାସଜିରେ କାମ ଆରମ୍ଭ କରିଦେଲେଣି। ତ ତାଙ୍କେ ଆଳତି, କର୍ପୂର, ଗୋକୁଳ ଏସବୁ ସଜାଡ଼ିବେ, ଦୀପ ବି ସଜାଡ଼ିବେ, କଦଳୀ ପତ୍ର ପୋଛିକିରି ଭଲସେରେ କାଟୁକୁଟୁ କରିକିରି ତାପରେ ତାଙ୍କର ସେ ସଜାଲାରୁ ମୋର ଏକାନି ଦେଖନ୍ତୁ କଦଳୀ ଭଜା ହେଇଗଲା। ତାପରେ ମୁଁ ଯେହେତୁ ଚକୁଳି କରିନେବି। ଚକୁଳି କରିସାରିଲା ପରେ ବାସ୍ ମୁଁ ଯେହେତୁ ବଢ଼େଇ ବଢ଼େଇ ଦେବି, ଭାଇନା ଯେହେତୁ ସଜାଡ଼ି ନେବେ। ସଜା ସାରିଲା ପରେ ବାସ୍ ପୂଜା ପାଠ ହେଇଯିବ। ତ ଏତିକି କଲା ଭିତରେ ଠିକ୍ ମୋର 12:30 ହେଇଥିଲା। ତାପରେ ପୂଜାପୂଜି ସରିଲା ପରେ ଭାଇନା ଯେହେତୁ ଚାଲିଗଲେ ବଡ଼ ଝିଅକୁ ଟିଫିନ୍ ଦେବା ପାଇଁ। ଟିଫିନ୍ ଦେଇକିରି ଆସିଲା ପରେ ଆମେ ପୂଜା ବି ହେଇଯାଇଥିଲା ଅଲରେଡ଼ି। ତ ସେ ପୂଜା ଭିତରେ ନା ମୁଁ ଟିକେ ରେଷ୍ଟ କରିନେଇଥିଲି, କାହିଁକିନା ଭୋର 4ଟାରୁ ଉଠିକି ଜମା ମୋତେ ନିଶ୍ୱାସ ନେବା ବି ସମୟ ମିଳୁଥିଲା। ତ ସେଥିପାଇଁ ମୁଁ ଟିକେ ରେଷ୍ଟ ନେଲି, ମାଆଙ୍କ ବି ଛାଡ଼ି ନେଲି। ତ କୁହନ୍ତି ନା, ପୂଜା କରିସାରିଲା ପରେ ତାଙ୍କେ ମାଆ ଟିକେ ଯେହେତୁ ତାଙ୍କେ ସେ ଖାଇବେ ବୋଲି ତାଙ୍କେ ବି ଖାଇବାର ବି ହେଇଗଲା, ମୋର ବି ରେଷ୍ଟ କରିବାର ହେଇଗଲା, ଭାଇନା ବି ଟିଫିନ୍ ଦେବାର ହେଇଗଲା। ଗୋଟେ ସାଥିରେ ତିନି ତିନୋଟି କାମ ବି ହେଇଗଲା। ତ ଚାଲନ୍ତୁ, ସେ ତା ମୁଁ ତ କହିଦେଲି। ତ ଏକାନି ଦେଖନ୍ତୁ, ଚକୁଳି ପାଇଁ ପିତି ପାତି ଅଲରେଡ଼ି କ'ଣ କରିଛି ନା ମୋ ଝିଅ। ତ ସୋମବାର, ଯେଉଁ କାର୍ତ୍ତିକ ମାସ ସୋମବାର ନା, ମୁଁ ଯେହେତୁ ଧୋଇକିରି ରଖିଦେଲି ବେସିନରେ, ସିଏ ଯେହେତୁ କାଢ଼ିକିରି ଖଡ଼ ଖଡ଼ କରିକିରି କୂଅରେ ଯେହେତୁ ପକାଇନେଲା। ଆପଣ ଦେଖିଥିବେ, ଯେହେତୁ ମୋର ପୁରା ଗାଟି ମୁଟି ହେଇ ଲମ୍ବା ଚଉଡ଼ା ହେଇକି ଯେହେତୁ ପିତିପାତିଆ ଥିଲା, କୂଅରେ ପକାଇଦେଲା। ତ କ'ଣ କରିବା, ଯେହେତୁ ମୁଁ ଆଉ ଗୋଟେ ପିତିପାତିଆ ଯେହେତୁ ଆମ ଗାଁ ଖଉଡ଼ାବାଲାକୁ କହିଛି, ତ ସିଏ ଆଣିଦେବ ବୋଲି କହିଛି। ଦେଖାଯାଉ। ଦେଖନ୍ତୁ, ମୁଁ କେମିତି ନୋଉଟଉଛି, ଆପଣ ଚକୁଳି ଦେଖନ୍ତୁ। ମୋତେ ବି ହସ ଲାଗୁଥିଲା, ତା ସହିତ ଆପଣ ବି ଦେଖିଲେ ହସି ହସି ପୁରା ଗଡ଼ିଯିବେ। ଦେଖିପାରୁଛ ନା, ମୋ ହାତରେ ଧରି ପୁରା ଫଟାଫଟ ନୋଉଟେଇ ନେଉଛି। ଭାଇନା ସେକାନି ସଜାଉଛନ୍ତି, ଏକାନି ହସୁଛନ୍ତି। ତ ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଦେଇ ଦେଉଛି, ଏକାନି ଗୋଟେ ପରେ ଗୋଟେ କରୁଛି। ଏତେ ବ୍ୟସ୍ତତା ନା ଜମା ମାନେ ସମୟ ହିଁ ନାହିଁ, କାହିଁକିନା ସିଆଡ଼େ ବଡ଼ ଝିଅକୁ ଦେବାକୁ ଯେହେତୁ ସମୟ ହେଇଗଲାନି, ତା ସହିତ ଏକାନି ଘୋର ବି ଟାଇମ୍ ହେଇଗଲାନି। ତ ଚାଲନ୍ତୁ, ଏମିତି ଥିଲା ଯେହେତୁ ମୋର ଗୁରୁବାର, ପ୍ରଥମ ଗୁରୁବାର କାହାଣୀ। ତ ମୁଁ ଦେଖନ୍ତୁ, ଭାଇନାକୁ ଗୋଟେ ପରେ ଗୋଟେ ଦେଇ ଦେଉଛି। ତାପରେ ଏକାନି ଦେଖନ୍ତୁ, ମୋ ସାନ ବେବି ବି ଯେହେତୁ ହେଲ୍ପ କରିଛି। ତ ମୁଁ କ'ଣ କ'ଣ ସବୁ କଲି, ପତ୍ରରେ ଯେହେତୁ ବଢ଼ା ହେଇସାରିଲାଣି, ଚାଲନ୍ତୁ ଆପଣ ଥିଲେ ଦେଖେଇ ନେଉଛି। ଦେଖନ୍ତୁ, ଭାତ, ଡାଲି, ପିଠା, ଘାଣ୍ଟ ତରକାରୀ, ଦହି, ତାପରେ ନୂଆ ଚାଉଳ କ୍ଷୀରି, ତାପରେ ଜାମି କଦଳୀ, ଏସବୁ ତକ ଯେହେତୁ ପ୍ରସ୍ତୁତ ହେଇଗଲା। ପ୍ରଥମରେ ଦେଖିପାରୁଛନ୍ତି ନା, ତିନି ପତ୍ର ବଢ଼ା ହେଇଗଲା। ତାପରେ ଘରିଷ୍ଠ ମହାପ୍ରଭୁ ନାଁରେ ବଢ଼ା ହେଇଗଲା, ତାପରେ ବୃନ୍ଦାବତୀ ମା ନାଁରେ ବଢ଼ା ହେଲା। ତାପରେ ଚାଲନ୍ତୁ, ଭାଇନା ଝୁଣା ଧୂପ ସବୁ ତକ ସଜା ନେଲେନି। ଏକାନି ତାଙ୍କେ ଯେହେତୁ ପୂଜା କଲାରୁ ମୁଁ ଏକାନି ଯେହେତୁ ସ୍ତୁତି ପଢ଼ିବି। ଯେମିତି ଆପଣ ଦେଖିଥିଲେ ନା, ମୁଁ ଯେହେତୁ ମାଆଙ୍କର ସ୍ତୁତି ପଢ଼ିଲା ନା, ମୋ କୁନି ବେବି ଯେହେତୁ କାହିଁକି କାନ୍ଦୁଥିଲା ମୁଁ ନିଜେ ବି ଜାଣିନି। ସେ ଭାବୁଥିଲା ମୋତେ କାଳେ ଗାଳି କରୁଛି। ତ ଏଇଠି ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। ଏଇଠି ସମ୍ପୂର୍ଣ୍ଣ ହେଲା ଯେହେତୁ ପୂଜା ପାଠ। ଦୁଚାଳ ଦେଇକିରି ଭାଇନା ଚାଲିଯିବେ, ବଡ଼ ଝିଅକୁ ଟିଫିନ୍ ଦେବ, ମୁଁ ଚାଲିଯିବି ସାନ ଝିଅକୁ ଟିକେ ଯେହେତୁ ଖୁଆପିଆ କରି ତାକୁ ରେଷ୍ଟ କରିନେବୁ। ସେତିକି ଭିତରେ ମା ଯେତିକି ଖାଇବା କଥା ଖାଇ ନେବେ। ତାପରେ ଆସିବୁ, ଖାଇବା ପିଇବା କରିବୁ, ପୁଣି ଧୁଆଧୁଇ କରୁ, ପୁଣି ଯେହେତୁ ପତ୍ର ନେଇ ପକେଇବୁ। ଏମିତି ଯେହେତୁ ଚାଲିଯିବ ପୁରା ସନ୍ଧ୍ୟା ଯାଇ। ପୁଣି ସନ୍ଧ୍ୟା ଟାଇମ୍ରେ ମାଆଙ୍କୁ ଚାଳ ଦେଇକିରି, କାହିଁକିନା ଭିତରେ ଯେହେତୁ ଅଛନ୍ତି ଠାକୁର, ସେଥିପାଇଁ ଛିତ୍ରିଆ ଫିତ୍ରିଆ ହେଲେ ବି ଯେହେତୁ କିଛି ଆବଶ୍ୟକତା ପଡ଼ିବନି, ମା କବାଟ ଦେଇଦେଲେ ବି ଚଳିବ। ତ ଏବେ ମୁଁ ଉଠେଇବିନି, ସନ୍ଧ୍ୟାବେଳେ ଟାଇମ୍ରେ ସନ୍ଧ୍ୟା ଦେଇକିରି ଯେହେତୁ ମାଆଙ୍କୁ ଉଠେଇ ନେବି। ତାପରେ ଏବେ ଯେହେତୁ ଯେମିତି କହିଥିଲି, ନିଜ ନିଜ କାମ ସାରିକିରି ଖାଇବା ପିଇବା କରିକିରି ଯେହେତୁ ଗୁରୁବାର ପତ୍ର ପକେଇକିରି ଯେହେତୁ ଟିକେ ରେଷ୍ଟ କରି, ଯେମିତି କହିଥିଲି ବହୁତ ଥକିଗଲୁଣୁ। ତ ଚାଲନ୍ତୁ, ଲାଷ୍ଟରୁ ଟିକେ ଦେଖିନିଅନ୍ତୁ ମାଆଙ୍କର ଛବି। ଏଇଠି ଭିଡ଼ିଓକୁ ଏଣ୍ଡ କରିଛି। ଦ୍ୱିତୀୟ ପାଳିରେ ପୁଣି ଥରେ ଦେଖା ହେବା।